ନିଶ୍ଚିତ ଭାବରେ ପ୍ରଥମ ହେଉଛି ସାନିଟେସନ୍ ଦିଗକୁ ଦୃଷ୍ଟି ଦେଖା ଦିଆଯାଉଛି। ପିଲାମାନଙ୍କର ସ୍ୱାସ୍ଥ୍ୟ କଥାଟାକୁ ଯେଉଁଟା ଏସ୍ଓପିରେ ଦିଆହେଇଛି। ଏବଂ ଆମର ଗତକାଲି ସମସ୍ତ ଡିଓମାନଙ୍କର ସ୍ପେଶାଲ ସେକ୍ରେଟାରୀ ବୈଠକ ନେଇଛନ୍ତି। ପ୍ରତି ଜିଲ୍ଲା ପାଇଁ ଯେଉଁମାନେ ନୋଡ଼ାଲ ଅଫିସର ଅଛନ୍ତି, ସେମାନେ ନୋଡ଼ାଲ ଅଫିସର ମାନେ ଅଲରେଡ଼ି ଆଜି ମୁଭ୍ କରିଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଖବର, ପ୍ରାୟ 15ଟି 17ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଡିଓମାନଙ୍କର ମିଳିତ ବୈଠକ ସରିଛି। ବାକି ରେଷ୍ଟ ମାନେ ଘଟଣା ହେଉଛି ଯେଉଁଟା ନିଶ୍ଚିତ ଭାବରେ ହେଇଯିବ। ଆମର ଯେଉଁ ପ୍ରତି ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଆମର ଦିଆଯାଇଛି ପଦାଧିକାରୀ ଜିଲ୍ଲାମାନଙ୍କୁ, ସେମାନେ ଅଲରେଡ଼ି ପ୍ରତି ଡିଷ୍ଟ୍ରିକ୍ଟ ମୁଭ୍ ଅଲରେଡ଼ି କରିସାରିଛନ୍ତି ଆଜିଠାରୁ। ସେମାନେ ଜିଲ୍ଲାପାଳ ଏବଂ ଡିଓମାନଙ୍କ ସହିତ କୋଅର୍ଡ଼ିନେଟ୍ କରି କିପରି ଭାବରେ ସାନିଟାଇଜେସନ୍ ଏବଂ ପିଲାଙ୍କର ସ୍ୱାସ୍ଥ୍ୟ କଥା ତାକୁ ନିଶ୍ଚିତ ଭାବରେ ଦିଆଯିବ। ଏବଂ ଯେଉଁ ପାଇଁ ଯେଉଁଠି ଯେଉଁଠି ସେକ୍ସନ୍ ଆବଶ୍ୟକତା ଅଛି, ସେ ସେକ୍ସନରେ ମଧ୍ୟ ଡିଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି କେଉଁଠି କେଉଁଠି ଟିଚର ଆବଶ୍ୟକତା ଅଛି। ଯେହେତୁ 1ରୁ 9 ପର୍ଯ୍ୟନ୍ତ ସେ କ୍ଲାସ୍ ବର୍ତ୍ତମାନ ବନ୍ଦ ଅଛି, ତାକୁ ମଧ୍ୟ ଯେଉଁଠି ଯେଉଁଠି ଯାହା ଶିକ୍ଷକ ଆବଶ୍ୟକତା ଅଛି ସେମାନେ ଘଟଣା ତାକୁ ମଧ୍ୟ ତାକୁ କରି ଦେଖିବା ପାଇଁ। ତେଣୁ 8 ତାରିଖରୁ, ଜାନୁଆରୀ 8ରୁ ଠିକ୍ ଭାବରେ ଶିକ୍ଷା ମାନେ ସ୍କୁଲ ଖୋଲିବ ଏବଂ ପାଠପଢ଼ା ସଠିକ୍ ଭାବରେ ଆରମ୍ଭ ହେବ।
ରବିବାରର ଆବଶ୍ୟକତା କ'ଣ ରହୁଛି?
ନା, ନିଶ୍ଚିତ ଭାବରେ ଆମେ ଯେତେବେଳେ 100 ଦିନ ପାଠ ପଢ଼ାଇବା କଥା ଯେତେବେଳେ କହୁଛେ, ଆମେ ତ 26 ତାରିଖରେ ନିଶ୍ଚିତ ଭାବରେ ଯେତେବେଳେ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ କରିବା, ମେ 3ରେ ଯେହେତୁ ସ୍କୁଲ ପରୀକ୍ଷା ଆରମ୍ଭ ହେବ, ତେଣୁ ଆମେ ଯଦି ରବିବାର ଗୁଡ଼ିକ ଯଦି ଆମେ ଭିତରେ ନ ନେଉଛେ, ତାହେଲେ ଆଉ 100 ଦିନ ଆମ ପାଖେ ନାହିଁ। ପିଲାମାନଙ୍କ ପାଖରେ ମଧ୍ୟ 100 ଦିନ ସଫିସିଏଣ୍ଟ ହେଉନାହିଁ ବୋଲି ପିଲାମାନଙ୍କ ଭିତରେ ମଧ୍ୟ ଇଏ ମନ ଭିତରେ କେଉଁଠି ନା କେଉଁଠି ଟିକେ ଦୁଃଖ ରହୁଛି, ଏକଥା ମଧ୍ୟ ଆମେ ଜାଣୁଛୁ। ତେଣୁ ଏ ରବିବାର ଗୁଡ଼ିକ କାଟିଦେଲେ ଆହୁରି ମାନେ କ୍ଲାସ୍ ପାଇଁ ଦିନ କମିଯିବ, ସଂଖ୍ୟା କମିଯିବ। ତେଣୁ ରବିବାର ଗୁଡ଼ିକ ନେବା ପାଇଁ ଆମେ ବାଧ୍ୟ ହେଉଛୁ ଏବଂ ସମସ୍ୟା ବିଶେଷ କିଛି ହେବନି।
ସରସ୍ୱତୀ ପୂଜା ମଝିରେ ପଡ଼ିବ, ସ୍କୁଲରେ
ନା, ଯେଉଁଟିକ ଅବଜରଭେସନ୍ ଡେ ଅଛି, ସେଗୁଡ଼ାକ 15 ଡେ ୱାନ୍ରୁ ମୁଁ କହିଛି ଆପଣମାନଙ୍କୁ।
ପୂଜା ହେବ ନା ନାହିଁ ସ୍କୁଲରେ?
ନିଶ୍ଚିତ ଭାବରେ ଅବଜରଭେସନ୍ ଡେ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ଛୁଟି ଦିନ ରହିବ।
କ୍ଲାସରେ ଯେଉଁଠି ସଂଖ୍ୟା ଅଧିକ ସାର୍, ଏଠି ଡିଷ୍ଟାନ୍ସ ତ ବସିବେ ନା, ଯେଉଁଠି ସଂଖ୍ୟା ଅଧିକ ଅଛି ସେ ଯେଉଁ ସେଗୁଡ଼ା କେମିତି କ'ଣ ମ୍ୟାନେଜ୍ କରିବେ?
କୁହାହେଇଛି ସେକ୍ସନ୍ ହେବ, କୌଣସି କ୍ଲାସ୍ରେ 25ରୁ ଅଧିକା ରହିବେ ନାହିଁ, 20ରୁ 25 ପର୍ଯ୍ୟନ୍ତ ରହିବେ। ଯେଉଁଠି ମନେକର 100 ପିଲା ଯେଉଁ ଯଦି ଗୋଟେ ସ୍କୁଲରେ କ୍ଲାସ୍ରେ ଥିବେ, ସେଠି 4ଟା ସେକ୍ସନ୍ ହେବ, ଏଥିରେ କିଛି ଅସୁବିଧା ନାହିଁ।
ସାର୍, ଲାଷ୍ଟ କଥା ସାର୍, ପାଠ ପଢ଼ାଟା ସାର୍ ସିଲାବସଟା କମେଇଦେବେ ସାର୍?
ସିଲାବସ୍ 30% କମିସାରିଛି।
ନା, ସେ ସେତିକିରେ ବର୍ତ୍ତମାନ
ନିଶ୍ଚିତ ଭାବରେ 70% ଆଉ ସିଲାବସ୍ କମିବାର ସେପରି ଭାବରେ କିଛି ଆବଶ୍ୟକତା ବା ସେପରି ବିଚାର କିଛି ନାହିଁ।
ପିଲାଙ୍କ କୋଭିଡ ଟେଷ୍ଟ ହେବ?
ସେପରି ଭାବରେ କିଛି ନାହିଁ। ଯଦି ହେଲ୍ଥ ଡିପାର୍ଟମେଣ୍ଟ ସେ ସମ୍ପର୍କରେ ନିର୍ଦ୍ଦେଶ ମାନେ କରେ ବା ଯେଉଁ କଥା ହେବ, ବର୍ତ୍ତମାନ ସେ ସମ୍ପର୍କରେ କିଛି ବିଚାର କରାଯାଏ ନାହିଁ।